ପରେ କଲେକ୍ଟର ମହୋଦୟ ବୋଧେ ହୃଦୟଙ୍ଗମ କଲେ ଯେ ଯେତିକି ଅଡିଟ୍ ହେଇଛି, ଯାହା ହେଇଛି, ସେଟା ବୋଧେ ଯଥେଷ୍ଟ ନୁହଁ। ସେ ଗୋଟେ ସ୍ପେଶାଲ ଅଡିଟ୍ ପାଇଁ ଲେଖିଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକର ସ୍ପେଶାଲ ଅଡିଟ୍ ହେଇଥିଲା। ସ୍ପେଶାଲ ଅଡିଟ୍ ହେଲା ପରେ ସେ ତାଙ୍କର ଲମ୍ବା ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ପାଖାପାଖି ଆପଣ ଧରି ନିଅନ୍ତୁ ଗୋଟେ 40 ପ୍ରକାର ଆଇଟମ୍, ମୁଁ ଯେମିତି ପଢ଼ିଲି 40 ପ୍ରକାର ଆଇଟମ୍ ଏବଂ ଅନିୟମିତତା କୋଟିଏ 4 ଲକ୍ଷ ପାଖାପାଖି, 1,04,28,682 ହଜାର। ଏଇସବୁ ଚାଲିଥିବା ସମୟରେ, ସେଇ ସମୟରେ ସେଠି ଯେ ସିନିୟର କ୍ଲର୍କ ଥିଲେ ଏବଂ ଷ୍ଟୋରର ଇନଚାର୍ଜ ଥିଲେ ଶ୍ରୀ ମନୋହର ରନ୍ଧାରୀ, ସେ ବର୍ତ୍ତମାନ ବିଧାୟକ ଅଛନ୍ତି। ବିଗତ ଦିନରେ ନବରଙ୍ଗପୁର ବିଧାୟକ ଥିଲେ, ବର୍ତ୍ତମାନ ଡାବୁଗାଁର ବିଧାୟକ ଅଛନ୍ତି, ତିନି ଥର ବିଧାୟକ ହେଇସାରିଲେଣି। ସେ ସମୟରେ ତାଙ୍କର ରେଜିଗ୍ନେସନ ପାଇଁ ଲେଖିଲେ, ଭଲୁଣ୍ଟିୟର ରିଟାୟାରମେଣ୍ଟ ଯାହା କୁହନ୍ତୁ, ଚାକିରିରୁ ଅବସର ନେବା ପାଇଁ ସ୍ୱେଚ୍ଛାକୃତ ଭାବରେ। ଏବଂ ଯେଉଁ କଲେକ୍ଟର ସ୍ପେଶାଲ ଅଡିଟ୍ ପାଇଁ ଲେଖିଥିଲେ, ସ୍ପେଶାଲ ଅଡିଟ୍ ତ ହେଲା, ରିପୋର୍ଟ ତ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ରୀ ରନ୍ଧାରୀ ତାଙ୍କ ରେଜିଗ୍ନେସନ ଇସ୍ତଫା ପତ୍ର ଦେଲେ, ତାଙ୍କର ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରି ଦିଆଗଲା। ସେ ଇସ୍ତଫା ପତ୍ର ଗ୍ରହଣ କରି ଦିଆଗଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସରକାରୀ କାର୍ଯ୍ୟକ୍ରମରେ ଏଇ ପ୍ରକାର ଚାଲେ, ଏଇଟା ତ ମୁଁ ବୁଝିପାରୁନାହିଁ। ଏଇଟା ଗୋଟେ ଚିଠି କଲେକ୍ଟରଙ୍କର, ଯେଉଁଥିରେ ସେ ଡିଜି ଭିଜିଲାନ୍ସକୁ ମାଗିଛନ୍ତି ଯେ କିଛି ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ କେସ୍ ଅଛି କି। ସେ ସମୟରେ ଭିଜିଲାନ୍ସରୁ ଡିଜିକୁ ଯଦିଓ ଚିଠି ହେଇଥିଲା, ଡିଜି ତ ରିପ୍ଲାଏ ଦେଇନାହାନ୍ତି। ଚିଠି ସାଇନ୍ କରିଛନ୍ତି ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଜିଏ ଡିପାର୍ଟମେଣ୍ଟ ଭିଜିଲାନ୍ସ। ସେଥିରେ କହିଛନ୍ତି ଭିଜିଲାନ୍ସ କେସ୍ କିଛି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, ସେ ବିଡ଼ିଓକୁ ସବୁ ଚିଠି ଆମ ପାଖରେ ନାହିଁ, ଯେତିକି ଅଛି ତାର ବେସିସରେ ମୁଁ କହୁଛି। ନନ୍ଦାହାଣ୍ଡି ବିଡ଼ିଓକୁ ଲେଖିଲେ, ବୋଧେ ଏନ୍ଓସି ପାଇଁ ଲେଖିଥିବେ କି କିଛି ଅଛି ନା କ'ଣ, ମୁଁ ଟିକେ ପଢ଼ିଦେଲେ ଆପଣ ବୁଝିପାରିବେ। ବିଡ଼ିଓ ନନ୍ଦାହାଣ୍ଡି ଲେଖିଛନ୍ତି, "With reference to letter cited above on this subject, I am to inform you that Sri Manohar Randhari has deposited 61,910 as money receipt number 16 date 3/2/2009." କିନ୍ତୁ କୌଣସି ମତେ ବୋଧେ ଆମେ ଓଡ଼ିଶା ଜନସାଧାରଣଙ୍କୁ କନଭିନ୍ସ କରିବାରେ ସଫଳ ହେଇନୁ। କିନ୍ତୁ କିଛି କିଛି ଜିନିଷ ଅଛି ବୋଧେ ବାରମ୍ବାର କହିବା ଦରକାର ଏବଂ ଆଜି ନା କାଲି ନିଶ୍ଚିତ ଭାବରେ ଓଡ଼ିଶାବାସୀ ବୁଝିବେ। ଦେଖନ୍ତୁ, ଆଜି ହେଲା 2022। 2006, 7, 8 ସମୟରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅଫିସରେ ଯେଉଁ ଅନିୟମିତତା ହେଇଥିଲା, ସେ ଅନିୟମିତତା ସେ ପ୍ରାୟ ସେଇ ପ୍ରକାର ଅନିୟମିତତା ଆଜି ମଧ୍ୟ ହେଉଥିବ ବୋଲି ମୁଁ ଭାବୁଛି। ସେ ଅନିୟମିତତା କେବଳ ଗୋଟେ ହିଁ ନାହିଁ, ବିଭିନ୍ନ ପ୍ରକାର, ମାନେ ସେଥିରେ ଏତେ ପ୍ରକାର ଅଛି ଯେ ଫର୍ଜରୀ ଠାରୁ ନେଇକରି ଡବଲ ପେମେଣ୍ଟ, ଡବଲ ଇସ୍ୟୁ, ମେଟେରିଆଲର ଯେତିକି ସାମାନ ଆସିନି ତାଠାରୁ ବେଶୀ ପେମେଣ୍ଟ ଟ୍ରେଡରକୁ, କଣ୍ଟିଜେନ୍ସି ପଇସା ଉଠେଇକି ତାର ହିସାବ କିତାବ ନ ଦେବା, ଏପରିକି ଚେୟାରମ୍ୟାନ, ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନର ଅନରାରିୟମକୁ ମଧ୍ୟ ଡବଲ ଡବଲ ଉଠେଇବା, ଟୋଟାଲ ଲିଟରେସି ପରେ ଟଙ୍କାକୁ ମଧ୍ୟ ଖାଇଯିବା, କେନ୍ଦୁଲି ଗ୍ରାଣ୍ଟର ପଇସା ଖାଇଯିବା, ଇନ୍ଦିରା ଆବାସର ପଇସା ଖାଇଯିବା, କମ୍ପ୍ୟୁଟର ଅପରେଟର ଦରମା ମଧ୍ୟ ଖାଇଯିବା ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରାଜ ଯୋଜନାର ପଇସା ଖାଇଯିବା, ଗ୍ରାଣ୍ଟ ଇନ୍ ଏଡର ପଇସା ଖାଇଯିବା। ଏପରିକି ସେ ସମୟରେ ଯେଉଁ ବିଡ଼ିଓ ମହାଶୟ ଥିଲେ, ଏଇଥିଲେ ଫଲ୍ସ ଟିଏ ବିଲ୍ ଉଠେଇବାର ମଧ୍ୟ ଅଡିଟ୍ ରିପୋର୍ଟରେ ଆସିଛି। ମନରେଗା ଟଙ୍କା ପୋଖରୀ ତିଆରି ହେଇନି କି ମଷ୍ଟର ରୋଲ ହେଇନି, ଅଥଚ ପଇସା ଉଠାଇଛି।